ମହାଭାରତ କହିଲେ କୃଷ୍ଣଙ୍କ ବୁଦ୍ଧି, ରାମାୟଣ କହିଲେ ରାମଙ୍କ ମର୍ଯ୍ୟାଦା। ସେ କେବଳ ଗୋଟେ ରାଜା ନୁହେଁ, କେବଳ ଗୋଟେ ପତି ନୁହେଁ, ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିୟମର ପ୍ରତୀକ। ସମସ୍ତେ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହନ୍ତି, କିନ୍ତୁ ଏହି ମର୍ଯ୍ୟାଦା କ'ଣ? କାହିଁକି ରାମ ସମସ୍ତଙ୍କ ପାଇଁ ଆଦର୍ଶ? କଳ୍ପନା କରନ୍ତୁ, ଗୋଟେ ସାଧାରଣ ମଣିଷ ଯିଏ ପିତାଙ୍କ ଆଦର ପାଇଁ ସମଗ୍ର ରାଜ୍ୟ ଛାଡ଼ିଦେଲା, ପତ୍ନୀ ପାଇଁ ସମଗ୍ର ସାଗର ପାରି ହେଲା, ମିତ୍ର ପାଇଁ ନିଜ ପ୍ରାଣକୁ ବିପଦରେ ରଖିଦେଲା, ସେ ହେଉଛନ୍ତି ରାମ। ଆଜି ମୁଁ ଆପଣଙ୍କୁ କହିବି ରାମଙ୍କର 12ଟି ନିୟମ, ଯାହାକି ଯଦି ଆପଣ ଜୀବନରେ ଧାରଣ କରିବେ, ଆପଣଙ୍କ ଜୀବନ ମଧ୍ୟ ଆଦର୍ଶ ଜୀବନ ହେବ। ତେଣୁ ବସନ୍ତୁ, ଶୁଣନ୍ତୁ ଓ ହୃଦୟରେ ରଖନ୍ତୁ, ଏହା କେବଳ କାହାଣୀ ନୁହେଁ, ଏହା ଜୀବନର ପଥ। ପ୍ରଥମ ନିୟମ ସତ୍ୟ। ରାମ କହୁଛନ୍ତି, ସତ୍ୟ ଜୀବନର ଭିତ୍ତି। ମୁଁ ରାଜ୍ୟ ଛାଡ଼ିପାରିଲି, କିନ୍ତୁ ସତ୍ୟକୁ କେବେ ଛାଡ଼ିଲିନି। କଳ୍ପନା କର, ଦଶରଥ ମହାରାଜା କୌଶଲ୍ୟାଙ୍କୁ ପ୍ରତିଜ୍ଞା ଦେଇଥିଲେ, ମୋର ସିଂହାସନରେ ବସିବାକୁ ସବୁ ପ୍ରସ୍ତୁତ, କିନ୍ତୁ ପିତାଙ୍କର ବଚନ ସତ୍ୟ, ମୁଁ ରାଜ୍ୟକୁ ଛାଡ଼ି 14 ବର୍ଷର ବନବାସକୁ ଗଲି। ମୋର କାହାଣୀରୁ ତୁମେ ଶିଖ, ସତ୍ୟ ପାଇଁ ବଡ଼ରୁ ବଡ଼ ବଳିଦାନ ଦେବାକୁ ମଧ୍ୟ ପଡ଼ିଲେ ମଧ୍ୟ ଦିଅ, ସତ୍ୟ ତୁମକୁ ଅମର କରିଦେବ। ଦ୍ୱିତୀୟ ନିୟମ ପିତୃଭକ୍ତି। ରାମ କହୁଛନ୍ତି, ପିତାମାତାଙ୍କ ଆଦେଶ ଜୀବନର ସବୁଠୁ ବଡ଼ ପରମ୍ପରା। ପିତାଙ୍କୁ ଆଦର କଲେ ସେଇଟା ଭଗବାନଙ୍କୁ ଆଦର କରିବା ସହ ସମାନ। ମୋର ପିତା ଦଶରଥ କୈକେୟୀଙ୍କୁ ପ୍ରତିଜ୍ଞା ଦେଇଥିଲେ, ତା ପାଇଁ ମୁଁ ସିଂହାସନ ଛାଡ଼ିଲି, ମୋତେ ନୁହେଁ, ପିତାଙ୍କ ସତ୍ୟକୁ ବଞ୍ଚାଇବା ପାଇଁ। ଜୀବନରେ ପିତାମାତାଙ୍କ ଆଶୀର୍ବାଦ ସବୁଠୁ ବଡ଼ ସମ୍ପତ୍ତି। ତୃତୀୟ ନିୟମ ପତ୍ନୀ ପ୍ରତି ନିଷ୍ଠା। ରାମ କହୁଛନ୍ତି, ଜୀବନରେ ଏକ ହିଁ ପତ୍ନୀ, ଏକ ହିଁ ପ୍ରେମ। ମୋର ସୀତା ମୋ ଜୀବନର ପ୍ରାଣ। ସମୟ, ସଙ୍କଟ, ବନବାସ କିଛିରେ ମଧ୍ୟ ସୀତାକୁ ଛାଡ଼ିଲେନି। ସୀତାଙ୍କୁ ରାବଣ ନେଲା, ମୁଁ ସମଗ୍ର ବନରେ, ସମଗ୍ର ଜଙ୍ଗଲରେ, ସମଗ୍ର ସାଗର ପାରି ହୋଇ ସୀତାଙ୍କ ପାଇଁ ଯୁଦ୍ଧ କରିଲି। ପତ୍ନୀ ପ୍ରତି ନିଷ୍ଠା ପରିବାରର ମୂଳ। ଯେଉଁଠାରେ ପତି ପତ୍ନୀରେ ବିଶ୍ୱାସ ରହିଥାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଚତୁର୍ଥ ନିୟମ ମିତ୍ରତା। ରାମ କହୁଛନ୍ତି, ମିତ୍ର ସଙ୍କଟରେ ପରୀକ୍ଷା ହୁଏ। ସୁଗ୍ରୀବ, ହନୁମାନ, ବିଭୀଷଣ ସେମାନେ ମୋର ସତ୍ୟ ମିତ୍ର। ହନୁମାନ ସୀତାଙ୍କ ସନ୍ଦେଶ ନେଇକି ଗଲେ। ସୁଗ୍ରୀବ ତାଙ୍କ ରାଜ୍ୟ ଫେରାଇବା ପରେ ମୋତେ ସହାୟତା କଲେ। ବିଭୀଷଣ ନିଜ ଭାଇକୁ ଛାଡ଼ି ଧର୍ମ ପକ୍ଷରେ ଦଣ୍ଡାୟମାନ ହେଲେ। ମିତ୍ରତା କେବଳ ହସିବା ଖେଳିବା ପାଇଁ ନୁହେଁ, ମିତ୍ରତା ସଙ୍କଟରେ ସାଥୀ ହେବା। ପଞ୍ଚମ ନିୟମ କ୍ଷମା। ରାମ କହୁଛନ୍ତି, କ୍ଷମା ମହାନଙ୍କର ଗୁଣ। ରାବଣଙ୍କୁ ମୁଁ ବାରମ୍ବାର ସମ୍ମାନରେ କହିଲି, ସୀତାଙ୍କୁ ଫେରାଇ ଦିଅ, କିନ୍ତୁ ସେ ମାନିଲା ନାହିଁ। ମୁଁ ଯୁଦ୍ଧ କରିଲି, କିନ୍ତୁ ଶତ୍ରୁର ପତନ ପରେ ମଧ୍ୟ କ୍ଷମାଭାବ ରହିଲା ମୋ ମନରେ। ଶତ୍ରୁକୁ କ୍ଷମା କରିବା ସାହସର ପ୍ରତୀକ। ଷଷ୍ଠ ନିୟମ ଧର୍ମ। ରାମ କହୁଛନ୍ତି, ଧର୍ମ ସମସ୍ତଙ୍କୁ ସୁରକ୍ଷା ଦେଇଥାଏ। ଧର୍ମରେ ଯେ ରହେ, ସେ କେବେ ପରାଜିତ ହୁଏ ନାହିଁ। ରାଜା, ପତି, ପୁତ୍ର, ମିତ୍ର ପ୍ରତ୍ୟେକ ଭୂମିକାରେ ମୁଁ ଧର୍ମରେ ଅଡ଼ିଗଲି। ଧର୍ମ କେବଳ ପୂଜା ପାଠ ନୁହେଁ, ଧର୍ମ କର୍ତ୍ତବ୍ୟ ପାଳନ। ସପ୍ତମ ନିୟମ ସହନଶୀଳତା। ରାମ କହୁଛନ୍ତି, ସହାନୁଭୂତି ହୃଦୟର ଆଲୋକ। ନିଷାଦ ରାଜକୁ, ବନର ଲୋକକୁ, ବାନର ଭାଲୁକୁ ମୁଁ ସମସ୍ତଙ୍କୁ ସମାନ ମାନିଲି। ଭଗବାନଙ୍କୁ ଭକ୍ତି କରିବା କେବଳ ମନ୍ଦିରରେ ନୁହେଁ, ଦୁଃଖୀଙ୍କୁ ହସାଇବା ସେଇଟା ମଧ୍ୟ ଭକ୍ତି। ନବମ ନିୟମ ସାହସ। ରାମ କହୁଛନ୍ତି, ସାହସ ବିଜୟର ପ୍ରଥମ ପଦକ୍ଷେପ। ସାଗର, ରାବଣ, ରାକ୍ଷସ କାହାକୁ ମୁଁ ଭୟ କରିଲିନି। ଭୟ ମନରେ, ଯଦି ମନକୁ ଜିତିପାରିବ, ସମଗ୍ର ଜଗତକୁ ଜିତିପାରିବ। ଦଶମ ନିୟମ ନ୍ୟାୟ। ରାମ କହୁଛନ୍ତି, ରାଜାଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ନ୍ୟାୟ। ମୋର ପ୍ରାଣପ୍ରିୟ ସୀତା, ଲୋକଙ୍କ ସନ୍ଦେହରେ ମୁଁ ତାଙ୍କୁ ବିଚ୍ଛିନ୍ନ କରିଦେଲି। ମୋ ହୃଦୟ କାନ୍ଦିଲା, କିନ୍ତୁ ମୁଁ ନ୍ୟାୟରେ ଅଡ଼ିଗଲି। ରାଜା ନିଜ ପରିବାର ପାଇଁ ନୁହେଁ, ସମଗ୍ର ପ୍ରଜା ପାଇଁ ଅଛନ୍ତି। ଏକାଦଶ ନିୟମ ସମର୍ପଣ। ରାମ କହୁଛନ୍ତି, ସମର୍ପଣ ସଫଳତାର ଚାବି। ଭଗବାନ ପ୍ରତି, ଧର୍ମ ପ୍ରତି, କର୍ତ୍ତବ୍ୟ ପ୍ରତି ସମର୍ପିତ ହେଲେ ସମଗ୍ର ପ୍ରକୃତି ତୁମ ପକ୍ଷରେ କାମ କରିବ। ଦ୍ୱାଦଶ ନିୟମ ମର୍ଯ୍ୟାଦା। ରାମ କହୁଛନ୍ତି, ମୋର ପରିଚୟ ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦା ମାନବକୁ ମହାନ କରେ। ମର୍ଯ୍ୟାଦା ସମାଜକୁ ସୁନ୍ଦର କରେ। ମର୍ଯ୍ୟାଦା ପରିବାରକୁ ଦୀର୍ଘଜୀବୀ କରେ। ମିତ୍ରମାନେ, ଶ୍ରୀରାମଙ୍କ 12ଟି ନିୟମ କେବଳ ପୁରାଣର କଥା ନୁହେଁ, ଏହା ଆମର ଦୈନିକ ଜୀବନର ଦିଗ୍ଦର୍ଶନ। ଆଜିଠୁ ଯଦି ଆମେ ସତ୍ୟ, ପିତୃଭକ୍ତି, ପତ୍ନୀ ପ୍ରତି ନିଷ୍ଠା, ମିତ୍ରତା, କ୍ଷମା, ଧର୍ମ, ସହନଶୀଳତା, ସହାନୁଭୂତି, ସାହସ, ନ୍ୟାୟ, ସମର୍ପଣ ଓ ମର୍ଯ୍ୟାଦାକୁ ଆମ ହୃଦୟରେ ବସାଇ ପାରିବୁ, ତାହାହେଲେ ଆମେ ମଧ୍ୟ ଜୀବନରେ ମର୍ଯ୍ୟାଦା ପୁରୁଷୋତ୍ତମ ହେବୁ। ଏହି 12ଟି ଶିକ୍ଷା କେବଳ ପୁରାଣର ପାଇଁ ନୁହେଁ, ଏହା ଆମର ପ୍ରତ୍ୟେକ ଦିନର ପାଇଁ। ଯଦି ଆମେ ଏହି ନିୟମକୁ ଧାରଣ କରିପାରିବୁ, ତାହେଲେ ଆମ ପରିବାର ସୁନ୍ଦର, ଆମ ସମାଜ ଶକ୍ତିଶାଳୀ, ଆମର ଜୀବନ ଅମର ହେବ। ଜୟ ଶ୍ରୀରାମ।